କ୍ଷୀରି ଗୁରା ତତି ଯାଇଛି, ଟିକେ ହୁଙ୍କି ହୁଙ୍କି ଖାଇଦବ, ନହେଲେ ଜିଭଟା ଫୁଟୁକା ହେଇଯିବ।
ତତେ ଆଜି ହୁଙ୍କି
ହଁ, ଚିଙ୍ଗୁଡି ଶୁଖୁଆ ଖାଉଛେ, ଯଦି ବାଇଗଣରୁ ପୋକଟେ ବାହାରିଲା ତାକୁ ଚିଙ୍ଗୁଡି ଶୁଖୁଆ ଖାଇବି ଦଳିକି ଖାଇଦବା, ସେଇଥିରେ କଣ ଅଛି। ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଗୋଟେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ସବୁଦିନେ ତ ଜଳଖିଆ ପତ୍ର ଆସୁଥିଲା, ପଖାଳ ମଧ୍ୟ ଆସୁଥିଲା। ଆଜି ପଖାଳ ସାଙ୍ଗରେ ଆଉ ଗୋଟେ ଜିନିଷଟେ ଆସିଛି, ସିଏ ହଉଛି ଶୁଖୁଆ ଭଜା। ଲୁଣି ଶୁଖୁଆ ଭଜା ହେଇଛି ଆଜି।
ଆଜି ତ ଲୁଣି ଶୁଖୁଆ ଯେ ଏରା ଯୋଉ ବଡ ବଡ କହିବା କଥା ନାହିଁ।
ଆଉ ସାଙ୍ଗରେ ଆଉ କଣ ହେଇଛି ବୋଉ?
ତା ସାଙ୍ଗରେ ସଜ ପଖାଳ ଭାତକୁ ଚାଇଁ ପଖାଳ ଭାତ। ଇଏ ହେଲା ଆଳୁ ବାଇଗଣ ପୋଡା, ତାକୁ ଟମାଟୋ ଚକଟା ହେଇଛି।
ଟମାଟୋ
ଇଏ ହେଲା ଅଣ୍ଡା ଭୁଜିଆ। ଇଏ ତ କହିଲା ଏଠି ମୋ ବୋଉ ଶୁଖୁଆ ଭଜା ବଡ ବଡ ବେଶୀ ହେଇଗଲା।
ବହୁତ ବଡ ବଡ ଗୁଡା ହେଇଛି, ଗୋଟେ ଥରକରେ ପାଟିକି ଯିବନି।
ଆଉ ଇଏ ହେଲା ଯୋଉ ତା ସଜନା ଫୁଲ ପିଠଉ ଭଜା। ଏଇଟା ହେଲା ବନ୍ଧାକୋବି ପିଠଉ ଭଜା। ଆଜି ମାରିବୁ ଆମେ ମଜା, ଆଉ ବଢିଆ ନାଗିବ ଆଜି।
ପଖାଳ ଖାଇବାକୁ କୋଉ କୋଉ ମାନଙ୍କୁ ଭଲ ଲାଗେ ଶୁଖୁଆ ସହିତ, ନିହାତି କମେଣ୍ଟ କରିକି ଜଣେଇବେ। ତ ଆମର ତ ସବୁଦିନ ଆସୁଥିଲା, କିନ୍ତୁ ଲୁଣି ଶୁଖୁଆ ଟିକେ ଖାଇବାକୁ ମିଳୁନଥିଲା। ଆମ ବୋଉଙ୍କୁ କହୁଛି ଶୁଖୁଆ ବାଲା ଆସିଲେ ମତେ ଡାକିବ, ତାଙ୍କର ମନେ ପଡୁନି।
ହଁ, ସକାଳେ ଗଲା ହାରି ମୁଁ ଫୁଲ ତୋଳୁଥିଲି।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିଦେବା। ନେକ୍ସଟ ଭିଡିଓରେ ଆପଣମାନେ କମେଣ୍ଟ ଧରିକି ଆସିଥିଲି, ଆଜି ଆମର ଚ୍ୟାଲେଞ୍ଜ ଭିଡିଓ ଅଛି। ତ ଚାଲନ୍ତୁ ଫଟାଫଟ ଆରମ୍ଭ କରିଦେବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢିଆ। ତା ସହିତ ଶୁଖୁଆ ଥିଲେ ପାଟିରେ ତ ଟାକେରା ମାରିକି ଖାଲି ଖାଇବା କଥା।
ଓ
ଆଉ ଆରମ୍ଭ କରିବା ବୋଉ।
ଆଉ କଣ କରିବା? ହଁ,
1 2 3 ଷ୍ଟାର୍ଟ।
ଲଙ୍କା ମନ୍ତିଥିଲୁ ପରା।
ମନ୍ଥିନି।
ହଁ,
ଇଏ ବୋପା, ଲଙ୍କା କି ରାଗ!
ଏମିତି ରାଗୁଆ ରାଗୁଆ ଠିକ ବଢିଆ।
ମାନେ 10 ଟଙ୍କାର ଲଙ୍କା ଆଣିଥିଲୁ, ଆମର ବୋଧେ 10 ବର୍ଷ ଯିବ ମତେ ଯାହା ଲାଗିଲାଣି, ଆହୁରି ଏତେ ହଉଥିବ ହେଇଛି।
ସେଠି ଲଙ୍କା ମୋ ପୁଅ ଆସିଲା ଦିନ ଆଇଥିଲା ନା, ସଦାବେଳେ ଯାଇଥିଲେ।
ହଁ,
ଆଜି ପୋଡା ପୋଡି ବଢିଆ।
ଲୁଣି ଶୁଖୁଆ ଲୋ, ମୁଁ ତତେ କେତେ ଦିନ ହେଲାଣି ଖାଇନଥିଲି। ବଢିଆ, ଆସ୍ତେ ଆସ୍ତେ ଖାଇଲେ ହବନି, ଦେଖୁନ ଲାଖିଗଲାଣି। ଆସ୍ତେ ଆସ୍ତେ ଖା, ଆସ୍ତେ ଆସ୍ତେ ଖା, ଏତେ ଜୋରେ ଖାଉନି ଖାଉନି।
ତୁ କହୁ କହୁ
ମାନେ ତମ ତଣ୍ଟିରେ ଲାଖୁଛି, ତମେ ଖାଉଛ, ମୁଁ ତମକୁ ଆଉଁସୁଛି, ମୋର ବନ୍ଦ ହେଇଗଲା। ମୁଁ ଆଉଁସିବି ଆମ୍ବ ମିଛୁଟାରେ ଏମିତି ହଉଛନ୍ତି, ହଉଥାଉ।
ଏମିତି ହେଇକି ପରେ ଗୋଟେ ନାକ ଭିତରେ ଭାତ ବସିଲା, ଯାଇ 2 ଘଣ୍ଟା ବାହାରିଲା। ଆରମ୍ଭ କରେ।
ତଣ୍ଟିରେ ଲାଗିଲାଣି, ଆରମ୍ଭ କରେ।
ନା ନାଇଁ, ଜୋରେ ଜୋରେ ଖାଇବିଲେ ଛୁଆ। ଏଇଟା ଆମର ଭିଡିଓଟା ପଇଲା ବର୍ତ୍ତମାନ। ଏଇଟା ଆମର ଆମ ଭିଡିଓଟା ଦେଖୁଛନ୍ତି, ପଖାଳ ଭିଡିଓଟା କିଏ ଦେଖୁଛନ୍ତି। ସେ କହିଲା ଆମ ତଣ୍ଟି ନାଖିଲା, ଆଉ ନାଗି ନାଗି 2 ଥର ନାଗିଲା।
ଆମକୁ କେବଳ ଗାଳି ହଉଛି।
ଗାଳି କରୁ, ଗାଳି କରୁଛି, ତା ପାଟି ମୁଣ୍ଡ ତ ଖାଲି ଗାଳି କରୁଥାଉ କରୁଥାଉ। କୋଉ ତତଲା ପାଣିରେ ଘର ପଡି ଯାଉଛି। କିଏ ମତେ ଗାଳି କଲେ କୋ ମୋର କଣ ହେଇଯାଉଛି, ମୋ ତଣ୍ଟିରେ ବାକି ନାଖି ଯାଉଛି।
ବୋ ଜଣେ ଶୁଖୁଆ ମାଗୁଛନ୍ତି ଦେଖୁନ।
ହଁ, ନେବେ ବୋଲି।
ହୁଁ।
ତୁ ତ ଆଣିଛୁ ଟିକେ ଟିକେ ଶୁଖୁଆ, ତାହେଲେ କେତିକି ଦବା, କେତିକି ଖାକା।
ବୋ, ବାଇଗଣ ପୋକ ନାହିଁ ଟି?
ବାଇଗଣ ଦେଖିକି ପୁଡୁଥିବୁ ନା ଆଉ, ମୁଁ ପୁଡୁନିଲେ ମା।
ହଁ, ଚିଙ୍ଗୁଡି ଶୁଖୁଆ ଖାଉଛେ, ଯଦି ବାଇଗଣରୁ ପୋକଟେ ବାହାରିଲା ତାକୁ ଚିଙ୍ଗୁଡି ଶୁଖୁଆ ଖାଇବି, ଦଳିକି ଖାଇଦବା, ସେଇଥିରେ କଣ ଅଛି?
ଏରା କଣ ଅଛି ବ? ବାଇଗଣ ପକୋଡା ହେଲେ ବାଇଗଣ ପୋକଡା ବାଇଗଣ ଲୋକ ଭଲ ପାଆନ୍ତି ସେତେବେଳେ, ଏବେ ସିନା ଭଲ ବାଇଗଣ। ସେତେବେଳେ ପୋକଡା ବାଇଗଣ କିଣିକି ଆଣିବେ, କହିବେ ମିଠା ବାଇଗଣ ଯୋଗୁରୁ ବାଇଗଣଟା ପୋକ ହଉଛି ନା ଆଉ।
ହୁଁ।
ସେତେବେଳେ ମରଟିଆ ଲୋକ କହନ୍ତି।
ତମେ ତ ତମ ଶୁଖୁଆ କୁଆ ଗଲା?
ଏ ତ ଶୁଖୁଆ ଚୋବେଇ ଦେଲିଣି କୁଆଡେ।
ମୋ ପିଠଉ ଭଲ ଲାଗୁନି।
ଭଲ ଲାଗୁଛି।
ମୋ ଝିଅ ମାନେ ଖାଇଲେନି।
ତ ଝିଅ ମାନେ ସୁକୁମାରି ଆଉ। କାଲି ସାନ ମାମୁଁ ଘର ପିଠଉ କରିଥିଲେ ତ ମୁଁ ଶୁଣିଥିଲି। କାଲି ଦେଖିଲା ସେ ଆମ ବାଇରେ ହେଲେ ଗୁଣୁସି ଘୁଷା ସବୁ ପକେଇ ନାଗିଥିଲି, ଉପରୁ ବୁଡେଇ ଦେଲି।
ଆମର କେତେ ସଜନା ଛୁଇଁ ହେଇଥାନ୍ତା।
ବଡ ଡାଳ ଭାଗିଗଲା ବା। ଏ ବର୍ଷ ତୁ ଠିଆ ହେଇଥିଲୁ, ଭାଗିଲା ହେଇଦିନ।
ମୋ ଉପରେ ପଡିଥିଲେ ମୁଁ ବଞ୍ଚିଥାନ୍ତି, ଯେଡ଼େ ବଡ ହାଇଟ ଭାଙ୍ଗିଲା।
ହଁ ପରା, ବୁଢା ଡାଇରେ ଭାଙ୍ଗିଲା, ତୁ ହେଇଟା ଠିଆଟା ହେଇଛୁ। ହଁ, ଭୂତ ବସି ପଇଲା।
ସେ ଶାଗଟା ବି ଭଲ ଲାଗେନି ଏମିତି ଭାଙ୍ଗିଲେ।
ଭୂତ ବସା ଜିନିଷ କିଛି ସ୍ୱାଦ ନାହିଁ।
ଯା ଯା ରେ ଭାସି ଭାସି ଯା ନୌକା ମୋର ଭାସି ଯା।
ତାକୁ ଯାଅ।
ନ ହଉ, ମୋ ପାଟିରେ ମୁଁ ଅଧା ରଖିଦେବିନି।
ସବୁବେଳେ ଛୋଟ ପିଲାଙ୍କ ଭଳିଆ ତାକୁ ଗୋଳେଇ ପକଉଛି, କଣ କହିବ?
ସଇଲା।
ହଁ ବା, କଂସା ରହିଲା ଇଏ ତାଟିଆରେ ନା ପାଟିରେ ସରିବ। ସରୁ ମନ ସରିଲା, ଆମେ ଆଉ କଣ କରି ଖାଉଛୁ ତ।
ବୋଉ, ତମେ ମୁହଁ ଶୁଖେଇଲେ ଭଲ ଲାଗୁନି।
ଭଲ ନା, ତୋର ସଇଲାଣି, ମୋର ଭାତ ସରିନି। ଆଉ ମୁଁ ମୁହଁ ଶୁଖେଇନା କଣ? ମୁଁ ଦେଖି ଖୁସି ହେଇ ପଲିସି ତୁ ଦବୁ, ମୁଁ ଡରିଗଲିଣି। ତୁ ଖାଉ ଖାଉ ଗୋଳେଇକି, ମୁଁ ଗୋଳେଇଲେ ଖାଇପାରୁନି।
ମୁଁ ଆଉ କାହିଁକି ଜଲ୍ଦି ଜଲ୍ଦି ଖାଇବି ଯେ, ଆମ ବୋଉ ତ ହାରିବେ, ମୁଁ ଜାଣି ସାରିଲିଣି।
ଆଉ ମୋର କଂସାରେ ଭାତ, ତୋର ତାଟିଆରୁ ସଇଲାଣି।
ସେ କହିବ ସରିଯିବ।
ହୁଁ, ତୁ ତରତର କରନା, ମୋ ତୁଣ୍ଟି ନାଗି ଯାଉଛି।
ଶୁଖୁଆ ଆଜି କମାଲ କରିଦେଲା।
ତୋ ନୁଣି ଭାତଟା ପଡିଲା କିଲୋ, ମରି ଯାଉଥାଇକି। ମୁଁ କହୁଛି ଏଡେ କେମିତି ସାରିଲା ସିଏ। ଏଇ କହୁଛି ତୁ ମୁହଁ ଶୁଖେଇଲେ ମତେ ଭଲ ନାଗୁନି। କିରେ, ତୋର ତ ହାଣ୍ଡିରୁ ସଇଲା, କଂସାରୁ ସଇଲା, ମାଠିଆରୁ ସଇଲା, ମୋର ତ ସବୁଆଡେ ଭାତ ପୂର୍ଣ୍ଣ ହେଇକି ରହିଲା। ସଇଲେ ସରୁ। ନକାର ହେଲେ ତ ସିଏ ବାହାରୁଛି ଯାଆଡେ କଣ କରିବ, ଯାହା କଣ କରିବ ଆଉ ସେ ତରତର ହେଇ ଲାଭ କଣ?
ସବୁ କିଛି ମୋର ପକେଇ ପକେଇ ଖାଉଛନ୍ତି।
ନେ ତୋ ତାଟିଆ ନେ, ମୋର ଥାଉ।
ବୋଉ, ବେଗେ ଟିକେ ଖାଉନ, ମୁଁ ବିଜାଡିଆ ହେଇଗଲିଣି ବସି ବସି।
ତୁ ବିଜାଡ ହେଲେ କଣ କରିବି? ମୁଁ ଢୁକିବି ନା କଣ ଗ୍ରାଇଣ୍ଡର ହେଇଥିବ, ତାକୁ ମିସିନ୍ କରିକି ତାକୁ ଗୁଳିକି ପିଇଦେବି। ପାଟିଟା ତ ବୁଲିଲେ ଯାହା କରିବି। ଭଜା ଟିକେ ଦେଇଛୁ, ବାଗେଇକି ଖାଉଛି।
ବୋଉ, ତମ ସାଙ୍ଗରେ ଆଉ ଚ୍ୟାଲେଞ୍ଜ କରିବାକୁ ମଜା ଲାଗୁନି, ତମେ ସବୁଦିନ ହାରି ଯାଉଛ ଆଉ।
ତୁ ତ ହରଉଛୁ, ମୁଁ ଆଉ କଣ କରିବି?
ବେଗେ ବେଗେ ଟିକେ ଖାଇଲେ ସିନା ହବ, ହାରି ଯାଉଛନ୍ତି, ମତେ ଆଉ ଭଲ ଲାଗୁନି। ପ୍ରଥମରୁ ମତେ ହରଉଥିଲେ, ଏବେ ଆମ ବୋଉଙ୍କ ପାଳି ପଡିଛି।
ଆଉ ମୋର ବୟସ ଖସୁଛି ନା ବୟସ ଆସୁଛି, ଖାଇବି ବେଗେ ବେଗେ ବୋଲି। ଗୋଟେ ଖାଇଲେ ସଇଲା।
ମୁଁ ଜାଣିଛି ଆମ ବୋଉଙ୍କୁ ଶାଗ ଖଡା କାଞ୍ଜିରେ ମୁଁ କେବେ ଜୀବନରେ କେବେ ହରେଇ ପାରିବିନି। ସେଇଥିପାଇଁ ମୁଁ ସେଇ ଯୋଡାକ ଟୋଟାଲି ଭିଡିଓ ଆଣିବିନି କି ମୁଁ ହାରିବିନି।
କଣ ପାଇଁ? ସାଙ୍ଗମାନେ ସବୁ ବସିଛନ୍ ନା, ଯାଇନ ଉଠିକି। ନିର୍ବଳିଆ ଦେଖିକି ସିଏ ବଳ ଦେଖେଇକି ପୁରା ସିଂହାସନ ଭଳିଆ ହଉଛି, ସିଂହାସନରେ ବସି ପଡୁଛି। ମୁଁ ତ ଗଲା ହାରି ହାରିକା ମରୁଛି, କଣ କରିବି ଲୋ ମା? ସବୁଦିନେ ହାରିଲି, ଯାଇଛି ପୂଜି କାଳିରେ ପନିଶମେଣ୍ଟ ଆଣିବ ବୋଲିକି, କଣ ଆଣିକି ସେ ଦବ କେ ଜାଣି। ଆସିଲୁ କଣ କରି ସବୁଦିନ ଆଉଛୁ ଏତେ ଏତେ ମଠ କରିକି?
ବୋଉ, ତମେ ପଖାଳ ଖାଇଛ, ଥଣ୍ଡା ଧରିଦବ।
ହଁ।
ତମ ପାଇଁ କ୍ଷୀରି ଗିନାଟେ ଧରିକି ଆସିଛି।
ହଁ। ଆ ମୁଁ ଟିକେ କ୍ଷୀରି, ତତଲା ତତଲା କ୍ଷୀରି ଭଲ ପାଏ।
ହଁ ବା।
କେତେବେଳେ ଗଲୁ କିଲୋ ଝିଅ?
ବୋଉ, କ୍ଷୀରି ଗୁଡା ତତି ଯାଇଛି, ଟିକେ ହୁଙ୍କି ହୁଙ୍କି ଖାଇଦବ, ନହେଲେ ଜିଭଟା ଫୁଟୁକା ହେଇଯିବ।
ଆ ତତେ ଆଜି ହୁକୁ ହୁକି।
ଖାଇବ?
ତାହେଲେ ମୋ ଚା ଟା ଆଜି କୁଆଇ ଦବୁନୁ, ତା ଯିବ ଫୁଟୁକା କରିଦବୁ ଆଜି।
ହେଇଟି କ୍ଷୀରି ଆଣିଛି ଆମ ବୋଉଙ୍କ ପାଇଁ।
ଇଏ ବୋପା ମା, ଅଇଲ ସେ ଗୁଲମରିଚକୁ ଅଳେଇଚ ଧରିକି ଆଇଛି। ଅଇଲ, ମୁଁ ଏ ଅଳେଇଚ କାହା ହାତରେ ବସିବି, ଗୁଲମରିଚ କାହା ହାତରେ ବସିବି?
ଏ ବୋଉ, ଲୁଣି ଶୁଖୁଆଟା ଖାଇଛ, ପାଟିଟା ସ୍ମେଲ ଆସୁଥିବ।
ହଁ।
ଗୁଜୁରାତି କି ଗୋଲମରିଚ ଟିକେ ଚୋବେଇ ଦେଲେ ବାସ୍ନାଟା ପଳେଇବ।
ଛି ଗୋ ମା, ଇଏ କି କଲା ମତେ।
ଆଙ୍ଗର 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 ଆଙ୍ଗର, ପଛେ କହିବ।
ଅଇଲ ଝିଅ।
ମୁଁ ଗୋଟେ ଗୋଲମରିଚ ଚୋବେଇ ଦଉଛି, ଏକୁଟିଆ ଆମକୁ ଖାଇଲେ ଭଲ ନୁହଁ।
ବା, ଗୁଲମରିଚ ଯୋଉ ମିଠା ତ। ଏ ବାପା ମା।
ବୋଉ, ଆମ ବୋଉ ନାଲି ଚାହାରେ ଏତେ ଏତେ ଗୋଲମରିଚ ଛେଚିଲେ ଖାଉଛନ୍ତି। କହୁଛନ୍ତି ଯୋଉଦିନ ଟିକେ ରାଗ କମି ଯାଇଥିବ, ତୁ ଆଜି ବୋଧେ ଗୋଲମରିଚ ପକେଇନୁ, ମତେ ରାଗ ହଉନି। ପୁଣି ଦି ଚାରିଟା ଗୋଲମରିଚ ଦେଇଦେଲେ ତାଙ୍କୁ ପୋଡୁଛି।
ଦି ଚାରିଟା, ପାଞ୍ଚ ଛଅଟା ଆଣିକି ଖାଲି ମୁଠା କରି ପାଠରେ ପଡା, ସେଟା ସିଝିଯିବଟା କେମିତି? ଏଟା କଞ୍ଚା ଚୁବେଇ ଖାଟା କେମିତି କହିବ ସାଙ୍ଗମାନେ।
ଆମ ବୋଉ ଯୋଉ ଭଳିଆ ଚାହା ପିଉଛନ୍ତି କେହି ପିଇ ପାରିବେନି, ଏତେ ରାଗ ମୋ ମାମୁଁ ମାନେ ବି ପିଅନ୍ତିନି।
ମୋ ପୁତୁରା ଆଇଲେ ସବୁବେଳେ କହୁଛି ରାଗ। ପାଣି ଟିକେ କେତେବେଳେ ଆଣୁଛୁ କି?
ଏ ବୋ, ପନିଶମେଣ୍ଟ ଚକରେ ମୁଁ ପାଣି ଆଣିବାକୁ ଭୁଲି ଯାଉଛି।
ହଁ ବା, 8 ଦିନେ ଥରେ ତ 25 ଗ୍ରାମ, 25 ଗ୍ରାମ। କାଲି ଆଣିଛି ଆହୁରି 25 ଗ୍ରାମ।
ହଁ ବୋଉ, ମନ ଦୁଃଖ କରନି ମ, ହାରିଗଲ ତ ହାରିଗଲ, ପନିଶମେଣ୍ଟ ନେଲ ଆଉ କଣ। ବୋଉ, ଏମିତି କରିଦିଅ, ଏମିତି କରିଦିଅ, ରାଗ ପଳେଇବ।
ଆଉ ରାଗ ଯିବନି।
ସାଙ୍ଗମାନେ, ଆମ ବୋଉଙ୍କ ଯଦି କଷ୍ଟଟା ଆପଣମାନେ ବୁଝିପାରୁଛନ୍ତି, ଭିଡିଓଟା ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ଯଦି ମତେ ଗାଳି ଦବାର ଅଛି, ଗୋଟେ ଭଲ ଗାଳିଟେ ଲେଖିକି ଦେଇଦେବେ। ତ ରହୁଛୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ।
ନା।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଏ ବୋଉ, ମତେ ଗାଳି ଲେଖିବାକୁ କହିଲି, ସତରେ ଗାଳି କରିବେ?
ଆ ନାଇଁ ମ, ଗାଳି କରିବେନି।
କରିବେନି?
ନାଇଁ, ଗାଳି କରିବେ ବାପା ମା।